ତ ସାଙ୍ଗମାନେ, ତ ସନ୍ଧ୍ୟାବେଳେ ତ ଯାଇଥିଲୁ, ଯାହା ବର୍ଷା ହେଲା, ଯାହା ହେଲା ଦେଖିଲେ, କିଛି ତ କରିହେଲାନି, ଭିଡ଼ିଓ କିଛି କରିହେଲାନି। ତ ଆଜିର ଆକ୍ଚୁଆଲି କହିବାକୁ ଗଲେ ଆମର ଆଜିର ପ୍ଲାନିଂ କ'ଣ ଥିଲା କହିବି? ମାନେ ଆମର ପୁରା 4-5 ଦିନ ଆଗରୁ ପୁରା ପ୍ଲାନିଂ ଥିଲା ଯେ ଭିଡ଼ିଓ ଟିକେ କରିବା। ତ ମୋର ଗୋଟେ ନଣନ୍ଦ ଆଜି ଆସିବାର ଥିଲା, ନଣନ୍ଦ ଆସିଥାନ୍ତେ। ସିଏ ଗୋଟେ କେକ୍ ତିଆରି କରିବା ଶିଖିଥିଲେ ୟୁଟ୍ୟୁବରୁ ଦେଖିକି। ସିଏ ମୋତେ କହିଲେ, ଭାଉଜ, ଆଉ ତୁମ ବର୍ଥଡ଼େ କେବେ? ମୁଁ କହିଲି ନା, ମୋ ବର୍ଥଡ଼େ ମୁଁ ଆଉ ତାଙ୍କୁ କହିଲିନି। ମୁଁ କହିଲି ଅଛି ଆଗକୁ। ନା, କେବେ କୁହ? ମୁଁ କହିଲି ଆଉ 3-4 ଦିନ ପରେ ପଡ଼ିବ। ନା, ଠିକ୍ ଅଛି, ଆଉ ମୁଁ କେକ୍ ଗୋଟେ ତିଆରି କରିବା ଶିଖିଛି ଭାଉଜ, ଆଉ ତୁମ ବର୍ଥଡ଼େରେ ସେଇଟା କରିବା। ମୁଁ କହିଲି ହଉ ଠିକ୍ ଅଛି। ମୋର ବି ଭିଡ଼ିଓ ଦରକାର ଥିଲା। ମୁଁ କହିଲି ହଉ ଠିକ୍ ଅଛି, ଭିଡ଼ିଓ କରିବା, କେକ୍ ଭିଡ଼ିଓ କରିବା, ବ୍ଲଗିଂ କରିବା, ସବୁ କରିବା, ମଜାମସ୍ତି କରିବା, ଘରେ ବେଲୁନ୍ ଫେଲୁନ୍ ସଜେଇବା, ନିଜେ ନିଜେ ସବୁ କରିବା। ଆଉ ସିଏ ବି ରାଜି ଥିଲେ। କହିଲେ ହଉ ଠିକ୍ ଅଛି, ମୁଁ ସେଦିନ ସକାଳୁ ଆସି ପହଞ୍ଚିଯିବି ଆଉ ଆମେ କରିବା। ମୁଁ କହିଲି ହଉ ଠିକ୍ ଅଛି। ତ ସେ ଯେଉଁଦିନ କହିକି ଯାଇଛନ୍ତି, ସେଇଦିନ ସନ୍ଧ୍ୟାରେ ହିଁ ମୋ ଦେହ ଖରାପ ଷ୍ଟାର୍ଟ ହେଲା। ତ ଆଜି ଯାକେ ଚାଲିଛି। ତ ଆଜି ସକାଳେ ମୋତେ ଫୋନ୍ କଲେ, କହିଲେ ଭାଉଜ ଯିବି? ମୁଁ କହିଲି, ମୋ ଟୋନ୍ ଶୁଣିକି ସେ ନିଜେ ଜାଣିଗଲେ ଯେ ମୋ ଦେହ ଖରାପ। ଆଉ ଇଆଡ଼େ ଦେଖିଲା ବେଳକୁ ସକାଳୁ ଲାଇନ୍ ନାହିଁ। କି ବ୍ୟାଡ୍ ଲକ୍! କ'ଣ କ'ଣ ସବୁ ସାମଗ୍ରୀ ଆସିବ ବି ସବୁ ରେଡ଼ି ହେଇକି ଥିଲା। କେକ୍ ପାଇଁ ଯାହା ଯାହା ସାମଗ୍ରୀ ସବୁ ଆସିଥାନ୍ତା, ମାନେ କାଲି ରାତିରୁ ଆସିଥାନ୍ତା, ନହେଲେ ଆଜି ସକାଳେ ନେଇ ଆସିଥାନ୍ତୁ। କିଛି ଆଉ ହେଇପାରିଲାନି, ସବୁ ପ୍ଲାନିଂ ବେକାର ଗଲା, ମନ ଦୁଃଖ। ତ ମୋ ପୁଅର ବର୍ଥଡ଼େ ଆସୁଛି ଆଗକୁ, ତା ବର୍ଥଡ଼େରେ ଦେଖିବା କ'ଣ ଗୋଟେ କରିବା, ଯାହା କିଛି କରିବା ତା ବର୍ଥଡ଼େରେ। ନା, ମୁଁ ଆଗରୁ ଆଉ କିଛି ପ୍ଲାନିଂ କରିବିନି। ଆଗରୁ ପ୍ଲାନିଂ କଲେ କିଛି ମୁଁ କରିପାରିନି, କାରଣ ମୁଁ ଜାଣିଛି ଯେଉଁ ଜିନିଷ ମୁଁ ଆଗରୁ ପ୍ଲାନିଂ କରିବି ମାନେ ମୋର ସେଇ ଜିନିଷ ସକ୍ସେସ୍ ହେବନି, ଆଉ ହୁଏନି ବି। ସତ କଥା। ରଜରେ ମାନେ ସବୁ କିଛି ରେଡ଼ି କରିଦେଇଥିଲି ଆଗରୁ, ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ଏମିତି ଭିଡ଼ିଓ କରିବି, ସେମିତି କରିବି, ଇଏ କରିବି, ସିଏ କରିବି। ମାନେ ରଜ ଦିନରେ ହିଁ ଏମିତି ଦେହ ଖରାପ ହେଲା, ଆଉ କିଛି କରିପାରିନି। ଲାଷ୍ଟକୁ ଖାଲି ଏଇଠି ଗଲି, ସାଙ୍ଗେ ସାଙ୍ଗେ ବୁଲିକି ଟିକେ ଜଷ୍ଟ 5-10 ମିନିଟ୍ର ଗୋଟେ କିଛି ଗୋଟେ ଭିଡ଼ିଓ କରିକି ଆସିଛି। ମାନେ କିଛି ଗୋଟେ ଭାବିଥିବି ଏଇଟା କରିବି, ସେଇଟା କରିବି, ହେଇପାରୁନି, ହେଇପାରିବ ନାହିଁ। ତ ସେଇ ପ୍ଲାନିଂ ଥିଲା ଆଜି। ତ ସନ୍ଧ୍ୟାରେ ସେଇ କେକ୍ଟା କାଟିଥାନ୍ତୁ, ଆଉ ଏକ୍ସଟ୍ରା ଯଦି କେକ୍ ଆଣିଥାନ୍ତୁ, ଅଲଗା କେକ୍ ଆଣିଥାନ୍ତୁ, କାଟିଥାନ୍ତୁ, ନହେଲେ ବୁଲାବୁଲି କରିବାକୁ ଯାଇଥାନ୍ତୁ। ସବୁ କିଛି ଦେହ ଖରାପ ସକାଶେ ଗଲା। ମାନେ ଏପର୍ଯ୍ୟନ୍ତ ବି ମାନେ ମୁଁ ଖାଇବାକୁ ବି ମୋତେ ଟୋଟାଲି ଇଚ୍ଛା ହିଁ ହେଉନି, ମୋ ପାଟି କିଛି ଭଲ ଲାଗୁନି। ମାନେ ତଣ୍ଟି ଗୁଡ଼ା ପୁରା ଖାଲି ଗତ ଗତ ହେଇ ଖାଲି କୁଣ୍ଡେଇ ହେଉଛି, ଓଠ ଫୋଠ ଏଗୁଡ଼ା ସବୁ ବାହାରି ଯାଇଛି। ତ କ'ଣ କରିବା ଦେଖିବା ମୋ ପୁଅ ବର୍ଥଡ଼େକୁ। ମୋ ପୁଅ ତ ବର୍ଥଡ଼େ ଏମିତି ଗୋଟେ ଦିନ ପଡ଼ୁଛି, ସିଏ ବି ଜନ୍ମାଷ୍ଟମୀ। କିଛି ମାନେ ଖାଲି ବାହାରୁ ଯାହା ଖାଲି କେକ୍ କାଟା ହେବ, ଆଉ ଘରେ ଯାହା ସାଧା। ଶୁକ୍ରବାର ପଡ଼ୁଛି, ଘରେ ଯାହା ସାଧା। ତ ଏଇ ପ୍ଲାନିଂ ଥିଲା, ତ କିଛି ସକ୍ସେସ୍ ହେଲାନି। କେଡ଼େ ବଡ଼ ଭାଗ୍ୟ ଆମର! ଆନିଭର୍ସରୀ ବି ସେମିତି କଟିଲା, ବର୍ଥଡ଼େ ବି ସେମିତି କଟିଲା। ତ ଦେଖାଯାଉ ନେକ୍ସଟ ଇୟରକୁ କ'ଣ ହେଉଛି। ତ ମୋ ପୁଅ ବର୍ଥଡ଼େ ପାଇଁ ମୁଁ ଆଗରୁ କିଛି ବି ପ୍ଲାନିଂ କରିବିନି, ସିଏ ତା ବର୍ଥଡ଼େକୁ ଦେଖାଯିବ। କ'ଣ କରିବା ତା ବର୍ଥଡ଼େକୁ?
ବିରିୟାନୀ।
ହେ, ଜନ୍ମାଷ୍ଟମୀ ପଡ଼ୁଛି, ବିରିୟାନୀ।
ପୁରୀ ଘୁଗୁନି।
ପୁରୀ ଘୁଗୁନି, ଆଉ କ'ଣ?
ପୁରୀ ଘୁଗୁନି ରଖିବି।
ସାଙ୍ଗମାନଙ୍କୁ ସମସ୍ତେ ଆସିବେ।
ଆସିବେ।
ତା ମାଇଣ୍ଡରେ ସେ ରଖିଛି ଯେ ମୁଁ ପୁରୀ ଘୁଗୁନି କରିବି, ମୋ ସାଙ୍ଗମାନଙ୍କୁ ଡାକିବି, ଇଏ କରିବି, ସିଏ କରିବି। କିନ୍ତୁ ଗ୍ୟାରେଣ୍ଟି ମୁଁ ଦେଇପାରୁନି। ମୁଁ ଆଗରୁ କିଛି କହିବିନି। ଯଦି ସେଦିନ ହେଲା ତ ଭଲ କଥା। ବହୁତ ଚିଲ୍ ଅଛି, ପିନା, ଅଳ୍ପ ପିଉ। ଯଦି ସେଦିନ ହେଲା ତ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖିବେ। ତ ମୁଁ ତ ଆଗରୁ କିଛି ଆଉ କହିବିନି। ସେ ସତ କଥା, ଆଗରୁ ଯେକୌଣସି ଜିନିଷ ବି ଭାବିକି ରଖିକି କିଛି କାମ କାହାର ସକ୍ସେସ୍ ହେଉଥିବ ହେଉଥିବ, କିନ୍ତୁ ମୋର ଟୋଟାଲି ସକ୍ସେସ୍ ହୁଏନି। ଏଇ ଯେଉଁ ଡ୍ରେସ୍ଟା ବି ମୋ ବର୍ଥଡ଼େ ପାଇଁ ମୁଁ ଏଇ ଡ୍ରେସ୍ ମାଇଣ୍ଡରେ ରଖିନଥିଲି, ମୁଁ ଅଲଗା ଡ୍ରେସ୍, ଗୋଟେ ଭଲ ଡ୍ରେସ୍ ମାଇଣ୍ଡରେ ରଖିଥିଲି। ମାନେ ମୁଁ ସେଇ ଡ୍ରେସ୍ ଅନଲାଇନ୍ ଯେଉଁଦିନ ଅର୍ଡ଼ର କରିବାକୁ ବାହାରିଛି, ସେଇଦିନ ଆମ ଘର ପାଖରେ ଗୋଟେ ଝିଅଟେ, ସିଏ ସେଇ ସେମ୍ ଡ୍ରେସ୍ ଅର୍ଡ଼ର କରିକି ତା ବର୍ଥଡ଼େରେ ପିନ୍ଧିଛି। ତ ମୋତେ ଯେତେବେଳେ ଦେଖିଲି, କହିଲେ ହେ, ଏଇଟା ସେମ୍ ଡ୍ରେସ୍ ମୁଁ ଅର୍ଡ଼ର କରିବାକୁ ବାହାରିଛି, ଲାଇକ୍ ମାରିକି ରଖିଛି। ଦେଖିଲା, ସେ ମୋତେ କହୁଛି ତମେ ନେଇ ଆସ। ମୁଁ କହିଲି ନା, ତମେ ପିନ୍ଧି ଫଟୋ ଉଠେଇକି ଛାଡ଼ିଲ। ଆଉ ପୁଣି 2-4 ଦିନ ପରେ ମୁଁ ସେଇଆକୁ ପିନ୍ଧି ଫଟୋ ଉଠେଇ କହିଲେ ସବୁ ଦେଖା ଦେଖା ତ କରିକି ନେଇଯାଇଛନ୍ତି। ମୁଁ ପୁଣି ଏଇ ଡ୍ରେସ୍ ଅର୍ଡ଼ର କଲି, ସେଇଟାକୁ କ୍ୟାନସଲ୍ କଲି, ଏଇଟାକୁ ଅର୍ଡ଼ର କରିଥିଲି। ତ ସେମିତି ଆଗରୁ କିଛି ବି ଭାବିବା କଥା ନୁହେଁ। ଯିଏ ଭାବିକି ଯାହା ଆଗରୁ ବି ପ୍ଲାନିଂ କରିକି ଯେଉଁମାନେ କରୁଛନ୍ତି, ସେଇଟା ବି ଠିକ୍।
କିନ୍ତୁ ମୋ ସହିତ ତ ଏଇଆ ହେଉଛି, ଆଉ ମୁଁ କ'ଣ କରିବି? ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିବ ଯଦି ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯାହା କିଛି ଭିଡ଼ିଓ ଅଛି, ଆପଣମାନଙ୍କୁ ଏଡ଼ିଟ୍ କରିକି ଏ ଭିଡ଼ିଓରେ ପକେଇବି। ତ ଆଜିର ତ ବର୍ଥଡ଼େ ଏମିତି କଟିଛି। ମୁଁ ଏବେ ତ ଘରକୁ ଆସିଲିଣି, 10ଟା ବାଜିଲାଣି, ଯାଉଛି ସମୟ ଖାଇବା ପିଇବା ହେବ। ତ ଆଜିର ବର୍ଥଡ଼େଟା ଏମିତି କଟିଲା। ତ ଦେଖା ହେବା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।